ମୁଁ ସକାଳେ ଶାଗ ତୋଳୁଥିଲି, ଏଇଥିପାଇଁ ମୋର ଆଜି ବହୁତ ଦିନ ପରେ, ମାନେ ସର୍ଜରୀ ପୂର୍ବରୁ ବୋଧେ ପଖାଳ ଖାଇଥିଲି, ଆଉ ଖାଇନଥିଲି। ଆଜିକା ଇଚ୍ଛା ହେଲା ଟିକେ ପଖାଳ ଖାଇବି, ସେଥିଲାଗି ଶାଗ ତୋଳିଥିଲି। ଦେଖନ୍ତୁ, ଶାଗ ଭଜା ହେଇଛି, ଛତୁ ଭଜା। ଏଇଟା ଯେଉଁ କଖାରୁ ଫୁଲ ତୋଳିଥିଲି, କଖାରୁ ଫୁଲ ଆଳୁ ପିଆଜ ପଡ଼ି ଭଜା ହେଇଛି। ଏଇଟା କାଲି ଯେଉଁ ପଣସ କଠା ରାତିରେ ତରକାରୀ ହେଇଥିଲା, ଫ୍ରିଜରେ ଥିଲା, ସେଥିରୁ ଟିକେ, ଆଉ ଟିକେ ଛତୁ ତରକାରୀ ବି କାଲି ହେଇଥିଲା, ସେଇଟା ବି ଅଛି। ଆଉ ଏ ହେଉଛି ରସୁଣ କଞ୍ଚା ଲଙ୍କା ଚକଟା ହେଉଛି, ସିଲ୍କି ଚକଟୁଛି ଖାଇବା ପାଇଁ। ଏଇ ଦେଖନ୍ତୁ, ମୋ ପଖାଳ ଲୁଣ ପଡ଼ିଯାଇଛି। ଏବେ ଆମେ ଷ୍ଟାର୍ଟ କରିବା ଖାଇବାକୁ। ଦେଖନ୍ତୁ, ହଁ, ଲୁଣ ବି ଠିକ୍ ଅଛି। ଏଇଠି ଅପା ଖାଉଛି, ଆଉ କ୍ରିଷ୍ଣା ପଖାଳ ଖାଇବନି ବୋଲି ତାର ରୁଟି, କାରଣ ତାକୁ ଟିକେ ଥଣ୍ଡା ହେଇଯାଇଛି। ଗୋଟେ ଭୋଜିକି ଯାଇଥିଲା, ଆଇସ୍କ୍ରିମ୍ ଖାଇ ଦେଇଥିଲା, ସେ ତ ଥଣ୍ଡା ହେଇଛି। ସିଲ୍କି ଖାଉଛି ଦେଖନ୍ତୁ, ଆଉ ମୁଁ ତ ଖାଉଛି। ଆଉ ଏ ପଖାଳଟା ରଖା ହେଇଛି, ମୋ ସ୍ୱାମୀ ଏକା ଆସିବେ, ସେ ଏଇଠି ବସି ଖାଇବେ। ଆଉ ଶାଗଟା ଏତେ ଟେଷ୍ଟ ହେଇଛି, ଆପଣ ବିଶ୍ୱାସ କରିପାରିବେନି। ଶାଗକୁ ଏମିତି ଲୁଣରେ ଏମିତି ଲଗେଇ ଦେଇ ଖାଇଦେଲେ ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଶାଗ ଲାଗୁଛି ପଖାଳ। ଆପଣ ବି ଏମିତି ଟ୍ରାଏ କରନ୍ତୁ, କିଏ ପଖାଳ ଖାଇବାକୁ ବଢ଼ିଆ ଲାଗିବ। ଆଉ ଛତୁ ତ ଜାଣିଛନ୍ତି ମୋର ବହୁତ ଫେଭରାଇଟ୍ ଛତୁ ହେଇଛି, ମୁଁ ଖାଇଲି।
ଆସ।
ଲଙ୍କା ରସୁଣ ମାରିଦେଲେ ବଢ଼ିଆ ଲାଗୁଛି। ଅପା କାହିଁ ଟିକେ ମନ ଉଣା କରି ଖାଉଛି, ମନ ଦୁଃଖ କ'ଣ ପାଇଁ କରିଯାଇଛି?
ନାଇଁ ନାଇଁ, ମନ ଭଲ ଅଛି।
ଆଉ ସିଲିକି ଆଉ ଏ ଲୁଣ ପଡ଼ିଛି ବା।
ସବୁଥିରେ ପଡିଛି।
ହଁ, ଏ ମା ଲୁଣ ନେଇକି ଆସିଥିଲା, କିନ୍ତୁ ଆମେ ଲୁଣ ପକେଇ ଦେଇଛୁ। କ୍ରିଷ୍ଣା ତାର ଗପା ଗପ ଚଲେଇଲାଣି ଖାଇବାକୁ, ଆଉ ଆମେ ବି ଖାଉଛୁ। ଆଉ ଯେଉଁ କହିଥିଲି କାଲି ଯେଉଁ ପଣସ ଖଟା, ପଣସ ଖଟାଟା ବହୁତ ଟେଷ୍ଟ ହେଇଥିଲା କାଲି ରାତିରେ। ଆଜି ଟିକେ ପଖାଳ ତ ଖାଇଲା ବେଳକୁ ଆହୁରି ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ ହେଇଛି।
ଦେଖନ୍ତୁ, ଆଉ ଘରେ ସବୁ ଜିନିଷପତ୍ର କେମିତି ସବୁ ଆଡ଼େ ସାଡ଼େ ହେଇକି ପଡ଼ିଥିଲା। ସେଥିଲାଗି ଆଜି ବଡ଼ ଭଉଣୀ ମୋର ଯିଏ, ତା ନାଁ ମାମୁନି, ବହୁତ ଲୋକ ପଚାରିଥିଲେ ତାଙ୍କ ନାଁ କ'ଣ, ତା ନାଁ ମାମୁନି। ସେ ସବୁ କେମିତି ମୋ ବକ୍ସ ଭିତରେ, ବେଡ଼୍ ବକ୍ସ ଭିତରେ ସବୁ ପୂରେଇକି ରଖୁଛି, ସବୁ ଜିନିଷ ସାଇଜ୍ କରିଦେଉଛି, କାରଣ ସିଏ ହୁଏତ ଆଉ 8-10 ଦିନରେ ପଳେଇବ କି କ'ଣ ଠିକ୍ ନାହିଁ। ଆଉ ତାକୁ ଏ ପୁକା ଜିନିଷ ଗୁଡ଼ା ଦେ, ମୁଁ ତାକୁ ଦେଖାଉଛି। ନେ, ଏଇ ଦେଖ, ଦେଖନ୍ତୁ, ଏ ସବୁ ସାଇଜ୍ କଲି। ମୁଁ କହିଲି ତୁ ଟିକେ ସାଇଜ୍ କରିଦେ ଯା। ଘରେ ସବୁ ଜିନିଷପତ୍ର ଏତେ ହେଇଗଲାଣି, କପଡ଼ା ସବୁ ବହୁତ ହେଇଯାଉଛି, ବାହାରେ ପଡ଼ିଲେ ଅପରିଷ୍କାର ହେଉଛି। ମୁଁ ତାକୁ କହିଲି ସବୁ ବକ୍ସ ଭିତରେ ରଖିଦେ, ସେ ରଖୁଛି ସବୁ।
ଦେଖନ୍ତୁ, ଆଜି ମା କ'ଣ ରୋଷେଇ କରୁଛି ଦେଖିବା। ଆମର ଆଜି ସଂକ୍ରାନ୍ତିରେ ହେଇଛି, ଦେଖ, ଭାତ ଡାଲମା ହେଇଛି, ପଣସ କଠା, ଆଳୁ, ବାଇଗଣ, କଖାରୁ, ସାରୁ, ଅମୃତଭଣ୍ଡା ବାରିରୁ ତୋଳା ହେଇଥିଲା, ଡାଲମା ହେଇଛି, ଭାତ ଆଉ ଆମ୍ବ ଖଟା ଆଜି ହେବ, ଯେଉଁଟାକି ମୋର ବହୁତ ଫେଭରାଇଟ୍। ଗୁଡ଼ ପଡ଼ିକି ଆମ୍ବ ଖଟା ହୁଏ, ଗୋଟେ ସୋରିଷ ମସଲା ଦିଆ ହେଇ, ସେଇଟା ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଆମ୍ବ କଟା ହେଇଛି, ଦେଖନ୍ତୁ, ଏଇଟା ଆମ୍ବ କଟା ହେଇଛି ହେବ। ଆଉ ଏଇଠି ଆମର ଦେଖନ୍ତୁ ଭାତ ବି ହେଇଯାଇଛି ଏଇଠି। ଆଉ ଏଠି ଟିକେ ମିଠା ସୁଜି ଅଛି, ମା କରିଥିଲା ମିଠା ସୁଜି, ସେଇଟା ମୋତେ ଭଲ ଲାଗେ, କିନ୍ତୁ ମୁଁ ଖାଇପାରିନି ଡାଇବେଟିସ୍ ପାଇଁ। ଆଉ ଡାଲମାଟା ଦେଖନ୍ତୁ, ମା ବଢ଼ିଆ ଡାଲମା କରେ ଆମର, ଜିରା ଲଙ୍କା ଗୁଣ୍ଡ ଦିଆ ଡାଲମା ମା କରିଛି। ଆଉ ଆଜି ଲଞ୍ଚରେ ଆମର ଏଇ ଖାଇବା ହେଇଛି। ଜୋର ଭୋକ ହେଲା, ମୁଁ ତାକୁ କହିଲି ଯା ପାଖ ଦୋକାନରୁ କ'ଣ ଟିକେ ବରା ଆଳୁଚପ ଆଣିବୁ, ମୋତେ ବି ଟିକେ ଇଚ୍ଛା ହେଉଥିଲା ଖାଇବା ପାଇଁ। ଆଉ ପଖାଳ କମ୍ ଖାଇଥିଲି। କ୍ରିଷ୍ଣା ଯାଇ ଦେଖନ୍ତୁ ବରା ତ ଆଣିଛି, ତା ସାଙ୍ଗରେ ଏଇ କେକ୍ ନେଇକି ଆସିଛି। ଏଇଗୁଡ଼ାକ ଭାରି ବଦମାସ ପିଲା। ମୁଁ ତାକୁ କହିଥିଲି କାହିଁ ଅନ୍ଧାର ଖାଇବାକୁ ପଳେଇ ଆଇଲୁ, ଏତେବେଳେ ଯାଇ ତ ତୋର ଦେଖା ନଥିଲା। ସିଲିକି ଖାଇବାକୁ ଯେଉଁଠି, ସିଲିକି ସେଇଠି। ଦେଖନ୍ତୁ, ତାପରେ କ'ଣ ଆଣିଛି କ୍ରିଷ୍ଣା, ଏଇଗୁଡ଼ା ଥଣ୍ଡା ବରା, ବରା ନେଇକି ଆସିଛି। ମୋ କ୍ରିଷ୍ଣା ବହୁତ ଭଲ, ମୁଁ ଯେଉଁଠି ତାକୁ ପଠେଇବି ଆଣିବା, କିନ୍ତୁ ଫୁକା ସେମିତି ନୁହଁ, ଫୁକା 10 ଥରରେ କହିଲେ ଥରେ ଯିବ, କିନ୍ତୁ କ୍ରିଷ୍ଣା ବଢ଼ିଆ।
ଖାଇବ ବୋଲି।
ମୋତି ବି ଖାଇବାକୁ ପଳେଇ ଆସିଲାଣି। ମୋତି ନେ ନେ
ମୋଟ ଶାନ୍ତି
ଖା। ଦେଖନ୍ତୁ, ମୋତି ଆମର ବରା ଖାଇବ, କେକ୍ ଖାଇବ, ଏସବୁ କିଏ ଖାଇବେ ଦେଖନ୍ତୁ। ଦେଖନ୍ତୁ, ଆଜି ସଂକ୍ରାନ୍ତି, ଡାଲମା ହେଇଛି, ଭାତରେ ଟିକେ ଗୁଆ ଘିଅ ପଡ଼ିଛି, ଏଇଟା ଗୋଟେ ଆମ୍ବ ଖଟା ହେଇଛି। ଏଇଠି ଟିକେ ମୁଁ ଏଇ ଡାଲମାରୁ ଆଳୁ କାଢ଼ିକି ଟିକେ ଲୁଣ କଞ୍ଚା ଲଙ୍କା ଚକଟେ, ତା ଦେହରେ 2 ବୁନ୍ଦା ଲେମ୍ବୁ ପକାଏ, ଚକଟି ଖାଇଲେ ବଢ଼ିଆ ଲାଗେ। ଆଉ ଡାଲମାଟା ବି ବଢ଼ିଆ ହେଇଛି। ଆଉ ଆମ୍ବ ଖଟା ଗୁଡ଼ ପକାଇକି ସୋରିଷ ମସଲା ଦିଆ ହେଇକି ହେଇଛି, ବଢ଼ିଆ ଟେଷ୍ଟ ଲାଗୁଛି। ଆଜି ସଂକ୍ରାନ୍ତି ଖାଇବାଟା ବଢ଼ିଆ ଲାଗୁଛି। ମୋତେ ଦେଖା, ବଢ଼ିଆ ହେଇଛି।
ଆଉ ଟିକେ ମୁଁ।
କାରଣ ଆମେ କେତେ ଜଣ।